ଜନ୍ମବେଦୀରେ ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ବହୁ ପ୍ରତୀକ୍ଷିତ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ନୀତି ଶୃଙ୍ଖଳିତ ପାଇଁ ସୀମିତ ରହିଲା ଦର୍ଶନ ସମୟ। ଆଜି ସରିବ ସିଂହଦ୍ୱାର ରୂପା ଛାଉଣି। ଜୋରସୋରରେ ଚାଲିଛି ଶ୍ରୀମନ୍ଦିର ସିଂହଦ୍ୱାର କାମ। ଆଜି ସନ୍ଧ୍ୟା ସୁଦ୍ଧା ନୂଆ ରୂପରେ ଝଟକିବ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି 500 କେଜିରେ ତିଆରି ଉତ୍କଳୀୟ ସଂସ୍କୃତି ବହନ ରୂପାଦ୍ୱାର। ଆରମ୍ଭ ହେଲା ଏକାମ୍ର ପ୍ରକଳ୍ପ ପାଇଁ ଭୂମିପୂଜନ। ପ୍ରଥମ ଦିନରେ ବେଦ ପାଠରେ କମ୍ପୁଛି ପରିବେଶ। 3 ଦିନ ଯାଏଁ ଚାଲିବ ପୂଜାର୍ଚ୍ଚନା। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାଜଧାନୀବାସୀ ନିକଟରୁ ଦେଖିବେ ମହାଦେବଙ୍କ ମହିମା। ଜିଲ୍ଲା ଚାନ୍ଦବାଲି ବିଡିଓଙ୍କୁ ମାଡ଼ ଅଭିଯୋଗ ମାମଲାକୁ ନେଇ ରାଜନୀତି। ବିଧାୟକ ବ୍ୟୋମକେଶ ରାୟଙ୍କୁ ସିଧା ଟାର୍ଗେଟ କଲା ବିଜେପି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ସେପଟେ ଏଫଆଇଆର ଫେରାଇବନି ବୋଲି ସ୍ପଷ୍ଟ କଲେ ବିଡିଓ। ଯାହା ହେବାର ଅଛି ହେବ କହିଲେ। ପୁଣି ଥରେ ଭାଇଜାନଙ୍କୁ ହତ୍ୟା ଧମକ। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡର ଖୋଲା ଚେତାବନୀ। ଜାତୀୟ ଗଣମାଧ୍ୟମକୁ ଟେଲିଫୋନ୍ ସାକ୍ଷାତକାରରେ ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ। କହିଲା, ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପଛର କାରଣ। କୁଆଡ଼େ ଯାଉଛି ଶବ? ମଶାଣିରୁ ମୃତଦେହ ହେଉଯାଉଛି ଗାୟବ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଶବ ନିଖୋଜ ପରେ ଆତଙ୍କିତ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଲୋକେ। ସମାଧିର ଯାଞ୍ଚ କଲା ପୋଲିସ। ପୂର୍ବରୁ ବି ଘଟିଥିଲା ସମାନ ଘଟଣା। ଆହୁରି ଛେଚିବ ମୌସୁମୀ ସହ ସାରା ରାଜ୍ୟରେ ସକ୍ରିୟ ଲଘୁଚାପ ବର୍ଷା। ଆସନ୍ତା 29 ତାରିଖ ଯାଏଁ ଜୋରଦାର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ 62 ବର୍ଷ ପରେ ଦିଲ୍ଲୀ ମୁମ୍ବାଇର ଗୋଟିଏ ଦିନରେ ପହଞ୍ଚିଲା ମୌସୁମୀ। ଉତ୍ତର ଭାରତରେ ବର୍ଷା ବିତ୍ପାତ, ଅଧିକ ପ୍ରଭାବିତ ହିମାଚଳ ଓ ଉତ୍ତରାଖଣ୍ଡ। ଜଙ୍ଗଲ ସୃଷ୍ଟି ପାଇଁ ନିଆରା ପ୍ରୟାସ। ସିଡ୍ ବଲ୍ ତିଆରି କରିବ ଜଙ୍ଗଲ, ଶୁଖିଲା ପାହାଡ଼କୁ କରିବ ସବୁଜ ବନାନୀ। କୋରାପୁଟ ଦେଉମାଳି ଅଞ୍ଚଳରେ ସିଡ୍ ବଲ୍ ଫୋପାଡ଼ି ଗଛ ଲଗାଇବାକୁ ଚେଷ୍ଟା କରୁଛନ୍ତି ଅଞ୍ଚଳବାସୀ।